ଜଳ ଯୋଗାଣ ପ୍ରକଳ୍ପକୁ ଜବରଦସ୍ତ ବିରୋଧ। ମୁହାଁମୁହିଁ ହେଲେ ଜନତା ଓ ପ୍ରଶାସନ। ଲୋକଙ୍କ ଜିଦ୍ ଆଗରେ ହାର ମାନିଲେ ବିଭାଗୀୟ ଅଧିକାରୀ। ମାଳ ମାଳ ଲୋକ ସାମ୍ନାରେ ପୋଲିସ କର୍ମଚାରୀ। ଛକା ପଞ୍ଝାର ଏ ଦୃଶ୍ୟ ନଜରକୁ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନରେ ଥିବା ବାଲିକୁଦିଆ ଅଞ୍ଚଳରୁ। ରିପୋର୍ଟ ଅନୁସାରେ 214 କୋଟି ଟଙ୍କାର ଏକ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଏହି ଜାଗା ଚିହ୍ନଟ କରିଛନ୍ତି ସରକାର ଏବଂ ଚିହ୍ନଟ ହୋଇଥିବା ଜମିର ମାଟି ପରୀକ୍ଷା କରିବାକୁ ସେଠାରେ ପହଞ୍ଚିଛନ୍ତି ମୃତ୍ତିକା ପରୀକ୍ଷଣ ଟିମ୍, ଯାହାର ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ।
ଆମର ବହୁତ ଜାଗା ବାଡ଼ି ନାଗି ଅସୁବିଧା ବୋଲିକିରି ଆମେ ସେଥିପାଇଁ ରୁଣ୍ଡ ହେଇଛୁ। ଗୋଟେ ଦିନ ଗଲାଣି ଉପାସ ଭୋକରେ ରହିକି।
କାହିଁକି ରୁଣ୍ଡ ହେଇଛ?
ଆମର ଜାଗା ବାଡ଼ି ସର୍ଟ, ଆମେ ପାଣି ଏକରେ ପାଟ ପାଣି, ଏକରେ ନଦୀ ପାଣି, ତାପରେ ଏଠି ଚଳିପାରିବୁନି। ଆମର ବହୁତ ପରିବାର ଅଛନ୍ତି ଏଠି, ଚାରିଖଣ୍ଡି ମୌଜାର। ଆମ ଏଇ ଜାଗା ଏତିକି ଜାଗା ସେ ଜବରଦସ୍ତ ଆସିକିରି କହୁଛନ୍ତି ଯେ ଆମେ ଏଇ ଜାଗାରେ ତାଙ୍କର ପାଣି ଯୋଜନା କରିବେ।
କଣ ହଉଛି?
ଆମର ବରଂ ଆମ ଜୀବନ ଯାଉ ନଚେତ ଆମେ ଯାହା କରୁଛ ଯାହା ଇଏ ଭୋଗିବୁ ପଛିକା ଛାଡ଼ିବୁନୁ, ଏ ଜାଗା ବାଡ଼ି ଆମେ ଛାଡ଼ିବୁ।
ତେବେ ଏହି ସରକାରୀ ଗୋଚର ଜମିରେ ଗୃହପାଳିତ ପଶୁ ଚରାବୁଲା କରୁଥିବା ବେଳେ ନଦୀ ବଢ଼ି ସମୟରେ ଏଠାରେ ଆଶ୍ରୟ ନେଇଥାନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ପ୍ରତି ପଞ୍ଚାୟତରେ ଜଳ ଯୋଗାଣ ପ୍ରକଳ୍ପ ଥାଇ ସୁଦ୍ଧା ପୁଣି ଥରେ ହେବାକୁ ଯାଉଥିବା ଏହି ପ୍ରକଳ୍ପ କାହା ସ୍ୱାର୍ଥରେ ବୋଲି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷଙ୍କ ତୀବ୍ର ବିରୋଧ ଫଳରେ ଶେଷରେ ହାର ମାନିଛି ପ୍ରଶାସନ। ଦୀର୍ଘ 6 ଘଣ୍ଟା ଧରି ଯୁକ୍ତିତର୍କ ପରେ ବିଭାଗୀୟ ଅଧିକାରୀ ମେସିନ୍ ନେଇ ସେଠାରୁ ଫେରିଯାଇଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ ନିର୍ମାଣ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପଣ୍ଡା।
ଫାଇନାଲ କଣ ହେଲା କି ସେ ଯୋଉ ସେ ଚାହୁଁଛନ୍ତି ସେ ଯୋଉ ଆମର ବାତ୍ୟା ସ୍ଥଳୀ ଯୋଉଟା ଅଛି, ଯେ ଆକ୍ଚୁଆଲି ଗାଈ ଗୋରୁ ସେଠି ଚରୁଛନ୍ତି, କଣ କରୁଛନ୍ତି କଣ ନାହିଁ। ଆଉ ସେଟା ହଉଛି 10 ଏକର 35 ପ୍ଲଟଟା ଅଛି। ଯଦି 10 ଏକର 35 ଅଛି, ତା ଦେହରେ 5 ଏକର ନେଇକି ସେ ଯୋଉ ପ୍ରୋଜେକ୍ଟଟା ତିଆରି କରିବେ କୋଉଠି ସେ 5 ଏକର ଜାଗା ପରେ। ଆଉ ଏପଟ ସାଇଡ ତାର ଯୋଉ ନଈ ଭିତରେ ତାର ରଖିବେ, ଆଉ କିଛିଟା ମେସିନ ଫେସିନ କିଛି ସେଠି ଇଏ କରିବେ। ଆଉ ସେଇଟା ସେ ବିରୋଧ କରୁଛନ୍ତି। ଆଉ ସେ ଜମିରେ କିଛି ନାହିଁ ମ, ସେ 5 ଏକର ଖଣ୍ଡେ ହେଇଥାନ୍ତା, 10 ଏକର 35, 5 ଏକର ହେଇଥାନ୍ତା, କିନ୍ତୁ ଲୋକଙ୍କ ଉପକାର ହେଇଥାନ୍ତା ନା। ଆଉ ଯାହା ସେମିତି ସେ ଗୋଟେ ହେଇଥାନ୍ତା ଆଦର୍ଶ ଗାଁ ବୋଲି ଗୋଟେ ହେଇଥାନ୍ତା, ବୁଝିଲେ ନା? ଆଉ ଆଦର୍ଶ ଗାଁ ବୋଲି ଗୋଟେ ହେଇଥାନ୍ତା, ସେ ଅଞ୍ଚଳ ହେଇଥାନ୍ତା। ଆଉ ତାକୁ କେମିତି କଣ କରାଯିବ?
ଆଚ୍ଛା, ତା ଆକ୍ଚୁଆଲି ସେଠି ସେ ମାନେ କାଲି ଫାଇନାଲ କ'ଣ ହେଲା ସେଠି?
ଫାଇନାଲ କଣ, ଏଟା କରିଦେଇନାହାନ୍ତି, ବନ୍ଦ କରିଛନ୍ତି। ଆଉ ପୁଣି ଆଉ ଗଭର୍ଣ୍ଣମେଣ୍ଟ ଜିନିଷଟା ବନ୍ଦ ହବ ନା? ଗଭର୍ଣ୍ଣମେଣ୍ଟର ଯଦି ପ୍ରାଇଭେଟ କି କୋଉଠି କମ୍ପାନୀ ଯଦି ନବ ଇଏ କରିବ, ସେଟା ଗୋଟେ ଅଲଗା କଥା। ଏଟା ଗଭର୍ଣ୍ଣମେଣ୍ଟ କାମ ନା।
କାଲି ସେଠୁ କ'ଣ ନିଷ୍ପତ୍ତି ନିଆଗଲା? କାଲି ଯୋଉ ସେଠୁ ପଳେଇ ଆସିଲେ ବନ୍ଦ କରିକି ମେସିନ୍ ଧରିକି, ତାପରେ ନିଷ୍ପତ୍ତି କ'ଣ ନେଇକି ଆସିଲେ?
ନିଷ୍ପତ୍ତି ଆଉ କିଛି ନେଇନାହାନ୍ତି କିନା। ସେ ଖାଲି ଆସୁଛନ୍ତି, କଣ ଡିସିସନ ଆଉ ତାପରେ ଜଣା ପଡୁନି, ଆଜି ଜଣା ପଡିବ।
ପ୍ରଶାସନ ତରଫରୁ ଏନେଇ ଆଗାମୀ ଦିନରେ କଣ ପଦକ୍ଷେପ ନିଆଯିବ ସେ ବିଷୟରେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ପ୍ରଶାସନ ଓ ଗ୍ରାମବାସୀଙ୍କ ଏହି ଛକାପଞ୍ଝା କେତେ ଦିନ ଲାଗି ରହିବ ଏବଂ ପ୍ରକଳ୍ପ କାମ ଶେଷ ହେବ ନା ନାହିଁ ତାହା ସମୟ କହିବ। ଯାଜପୁର ଧର୍ମଶାଳାରୁ ସୌମ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।